Welcome to my YouTube channel Study with Subhadra Madam. ଆଜିର ଭିଡ଼ିଓ ଭାରତର ଇତିହାସ। ମୋଗଲ ସାମ୍ରାଜ୍ୟର ଯେଉଁ ପ୍ରଖ୍ୟାତ 6 ଜଣ ସମ୍ରାଟ ଥିଲେ, ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ ଓ ଆଉରଙ୍ଗଜେବ, ଆଜି ପ୍ରଥମ ତିନି ଜଣଙ୍କ ଉପରେ କୋଶ୍ଚିନ୍ ଆଉ ଆନ୍ସର୍। ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ବାବର। ଖାନୁଆ ଯୁଦ୍ଧ କେବେ ଓ କାହା ମଧ୍ୟରେ ସଂଘଟିତ ହୋଇଥିଲା? 1527 ମସିହା ମାର୍ଚ୍ଚ 16 ତାରିଖରେ ରାଣା ସଂଗ୍ରାମ ସିଂ ଓ ବାବରଙ୍କ ମଧ୍ୟରେ ସଂଘଟିତ ହୋଇଥିଲା। କେବେ ଓ କାହା ମଧ୍ୟରେ ଘର୍ଘରା ଯୁଦ୍ଧ ହୋଇଥିଲା? 1529 ମସିହାରେ ନୁସରତ ଶାହା ଓ ମାମୁଦ ଲୋଦିଙ୍କ ସହିତ ବାବରଙ୍କର ଗୋଗ୍ରା ନଦୀ କୂଳରେ ଏହି ଯୁଦ୍ଧ ସଂଘଟିତ ହୋଇଥିଲା। ଘର୍ଘରା କେଉଁଠି ଅବସ୍ଥିତ? ପାଟନା ନିକଟବର୍ତ୍ତୀ ଗୋଗ୍ରା ନଦୀ କୂଳରେ। ବାବରଙ୍କ ସାମରିକ ଅଭିଯାନର ଶେଷ ପର୍ଯ୍ୟାୟ କ'ଣ? ଘର୍ଘରା ଯୁଦ୍ଧ। ବାବରଙ୍କ ଦ୍ୱାରା ରଚିତ ଆତ୍ମଚରିତର ନାମ କ'ଣ? ବାବରନାମା। ବାବରଙ୍କ ରଚିତ ଆତ୍ମଚରିତ ପୁସ୍ତକ କେଉଁ ଭାଷାରେ ଲିଖିତ ହୋଇଥିଲା? ତୁର୍କୀ ଭାଷାରେ। କାହାକୁ ଉଦ୍ୟାନ ରାଜପୁତ୍ରର ଆଖ୍ୟା ଦିଆଯାଇଥିଲା? ବାବରଙ୍କୁ। ହୁମାୟୁନ କିଏ? ବାବରଙ୍କ ଜ୍ୟେଷ୍ଠ ପୁତ୍ର। ହୁମାୟୁନ ଶବ୍ଦର ଅର୍ଥ କ'ଣ? ଭାଗ୍ୟବାନ। ମଧ୍ୟଯୁଗୀୟ ଭାରତ ଇତିହାସରେ କିଏ ଥିଲେ ଦୁର୍ଭାଗ୍ୟର ଜଣେ ମୂର୍ତ୍ତିମନ୍ତ ପ୍ରଣେତା? ହୁମାୟୁନ। ମୋଗଲ ଇତିହାସରେ କାହାର ରାଜତ୍ୱ ଦୁର୍ଭାଗ୍ୟ ବିଜଡ଼ିତ ଅଧ୍ୟାୟ ଥିଲା? ହୁମାୟୁନଙ୍କ ରାଜତ୍ୱ। କେବେ ଓ କେଉଁଠାରେ ହୁମାୟୁନଙ୍କର ଏକ ସନ୍ତାନ ଜାତ ହୋଇଥିଲା? 1542 ମସିହା ଅମରକୋଟ ନାମକ ସ୍ଥାନରେ। ହୁମାୟୁନଙ୍କ ପୁତ୍ର ସନ୍ତାନର ନାମ କ'ଣ ଥିଲା? ଆକବର। କେବେ ହୁମାୟୁନ ମୃତ୍ୟୁବରଣ କଲେ? 1556 ମସିହା ଜାନୁଆରୀ 26 ତାରିଖରେ। ଆକବରଙ୍କ ମାତାଙ୍କ ନାମ କ'ଣ ଥିଲା? ହମିଦା ବାନୁ ବେଗମ। ଆକବରଙ୍କ ଅଭିଭାବକ କିଏ ଥିଲେ? ବୈରାମ ଖାଁ। ଆକବର କେବେ ସିଂହାସନ ଆରୋହଣ କରିଥିଲେ? 1556 ମସିହାରେ। ରାଜସ୍ୱ ବିଭାଗରେ ବହୁ ପ୍ରକାର ସଂସ୍କାର ଆଣିଥିବା ଆକବରଙ୍କ ମନ୍ତ୍ରୀଙ୍କ ନାମ କ'ଣ ଥିଲା? ତୋଡ଼ରମଲ। ଆକବରଙ୍କ ସେନାପତିଙ୍କ ନାମ କ'ଣ ଥିଲା? ମାନସିଂ। ଆକବରଙ୍କ ଶିକ୍ଷକଙ୍କ ନାମ କ'ଣ ଥିଲା? ଅବଦୁଲ ଲତିଫ। ଆକବର କାହାଙ୍କ କନ୍ୟାଙ୍କୁ ବିବାହ କରିଥିଲେ? ଅମ୍ବରର ରାଜା ବିହାରୀମଲଙ୍କ କନ୍ୟାଙ୍କୁ। ହିନ୍ଦୁ ବିରୋଧୀ ତୀର୍ଥକର ଓ ଜିଜିଆ କର କିଏ ଉଚ୍ଛେଦ କରିଥିଲେ? ଆକବର। ଇବାଦତଖାନା କାହିଁକି ନିର୍ମାଣ କରାଯାଇଥିଲା? ଧର୍ମ ସମ୍ବନ୍ଧରେ ଆଲୋଚନା ପାଇଁ। ଆଇନ ଇ ଆକବରୀ କିଏ ରଚନା କରିଥିଲେ? ଆବୁଲ ଫାଜଲ। ଆକବରନାମା କିଏ ରଚନା କରିଥିଲେ? ଆବୁଲ ଫାଜଲ। ଆବୁଲ ଫାଜଲ କିଏ? ଆକବରଙ୍କ ରାଜ୍ୟସଭାର ଜଣେ ପ୍ରସିଦ୍ଧ ପଣ୍ଡିତ ଓ ଐତିହାସିକ। ଦିନ ଇ ଇଲାହିର ପ୍ରତିଷ୍ଠାତା କିଏ ଥିଲେ? ଆକବର। ଦିନ ଇ ଇଲାହି କ'ଣ? ଏହା ଏକ ଧର୍ମ ଯାହାର ଅର୍ଥ ସ୍ୱର୍ଗୀୟ ବିଶ୍ୱାସ। ଆକବର ତାଙ୍କ ସାମ୍ରାଜ୍ୟକୁ କେତୋଟି ପ୍ରଦେଶରେ ବିଭକ୍ତ କରିଥିଲେ? 12ଟି ପ୍ରଦେଶରେ। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Thanks for watching.